କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଧୁରଗଡ଼ ଗ୍ରାମର ବିମଳା ଦାସ ସ୍ୱାମୀ ସୁନାକର ଦାସଙ୍କ 75ଟି ମଇଁଷି ସହ ଜମି ବାଡ଼ି ଛଡ଼ାଇ ନେବାରୁ ପୋଲିସର ଆଶ୍ରୟ ନେଇଥିଲେ ମଧ୍ୟ ପୋଲିସ ଜରିଆରେ ଲୁଣା ବ୍ରିଜ ନିକଟ ମଣିକ ମନ୍ଦିରରେ ଫଇସଲା କରିବା ପାଇଁ ବସିଥିବା ସମୟରେ ଘରେ ବିମଳା ଦାସ ଏକୁଟିଆ ଥିବା ସମୟରେ ବିମଳାଙ୍କୁ ରବୀନ୍ଦ୍ର ଦାସ, ଉପେନ୍ଦ୍ର ଦାସଙ୍କ ପତ୍ନୀ ଓ ଝିଅମାନେ ହେଲେ କନକଲତା ଦାସ, ମଞ୍ଜୁଲତା ଦାସ, ଭବାନୀ, ଶିବାନୀ, ଲକ୍ଷ୍ମୀପ୍ରିୟା ଠେଙ୍ଗା, ପନିକି, ଶାବଳରେ ମାରିଥିବାର ଦେଖିବାକୁ ମିଳିଛି। ବିମଳାଙ୍କ ସାନ ପୁଅ ଆସି ଧରିବାରୁ ପୁଅକୁ ମଧ୍ୟ ମାଡ଼ ମାରିଥିଲେ। ବିମଳାଙ୍କ କେସ୍କୁ ଚାପି ଦେବାକୁ ଲାଗିଛନ୍ତି।
6 ବର୍ଷ ହେଲା ଘରୁ ବାହାର କରିଦେଲେ, ପୁଅକୁ ମାରିଲେ। ମୁଁ ଘରୁ ପଳେଇ ଆଇଲି। ତାପରେ ଘରକୁ ଗଲି, କହିଲି ବାଣ୍ଟ ମାଗିବାକୁ ଦେଲେନି। ଏବେ ମୋତେ ମାରଧର କରି ମୋ ପୁଅ ଆସି ଧଇଲା ବୋଲି ମୋ ପୁଅ ନାଁରେ ମିଛ ସତ କହିକିରି କେସ୍ ବନ୍ଦ କରିଦେଇଛନ୍ତି। ବାଣ୍ଟ ଦଉନାହାନ୍ତି କିଛି।
କିଏ କିଏ ମାରିଲେ?
ଯାହା ଦି ଜଣ ଝିଆରୀ।
ଆଚ୍ଛା, ନା, ଆପଣଙ୍କର କେତେ ଜଣ ପୁଅ?
ଦି ପୁଅ।
ବଡ଼ ପୁଅ କୋଉଠି ଯାଇଥିଲେ?
ବଡ଼ ପୁଅ ମାସ ହେଇଥିଲା।
କାହିଁକି ଆସିଥିଲେ?
ଆସିଥିଲା ସେଦିନ, କହିଲେ ଆଜି ଫାଇନାଲ ହବ, ତମର ଫାଇନାଲ ମିଟିଂ ସବୁ ହବ, ଆଉ ଚାଲ।
ତ ପୋଲିସ ଆଗେ ଆସିଲେ ନା? ପୋଲିସ ହେରିକା ସମସ୍ତେ ବସିଥିଲେ ତ ସେଦିନ?
ପୋଲିସ ହେରିକା ବସିଥିଲେ।
ପୋଲିସ ସହିତ ସବୁ ମିଟିଂ ଚାଲିଥିଲା।
ହୁଁ।
ଆଉ ସେ ପୁଅ ଏପଟେ ଆସୁଛନ୍ତି, ଆପଣ ସେପଟେ ମାରୁଛନ୍ତି?
ହଁ।
ଆଚ୍ଛା, ଧରିଲେ କିଏ ଆପଣଙ୍କୁ?
ଧରିଲା।
କିଏ ଧରିନାହାନ୍ତି?
ନା।
ଆଉ
ପୁଅ ଧରିଲା।
କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।